ନମସ୍କାର, ଷ୍ଟଡି ଜିକେ ଇନ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଭାରତୀୟ ମୁଦ୍ରାରେ ଗାନ୍ଧିଜୀଙ୍କ ପୂର୍ବରୁ କାହାର ଚିତ୍ର ଛପାଯାଇଥିଲା? ଏହା ଥିଲା ଗତକାଲି ଭିଡ଼ିଓର ପ୍ରଶ୍ନ, ଯାହାର ସଠିକ୍ ଉତ୍ତର ଦେଇଛନ୍ତି ରତ୍ନାକର ନାହକ। ଭାରତୀୟ ନୋଟ୍ ଉପରେ ଗାନ୍ଧିଜୀଙ୍କ ଛବି 1996 ମସିହାରେ ଛପାଗଲା। ଏହା ପୂର୍ବରୁ ଅଶୋକ ଚକ୍ର ଏବଂ ଅଶୋକ ସ୍ତମ୍ଭ ଛପାଯାଉଥିଲା। ଭାରତରେ ଜନସଂଖ୍ୟା ବୃଦ୍ଧିର ପ୍ରମୁଖ କାରଣ କ'ଣ? ଅପସନ୍ ଏ ଉଚ୍ଚ ଜନ୍ମହାର, ଅପସନ୍ ବି ନିମ୍ନ ମୃତ୍ୟୁହାର, ଅପସନ୍ ସି ଦାରିଦ୍ରତା, ଅପସନ୍ ଡି ସଚେତନତାର ଅଭାବ। ଭାରତରେ ଜନସଂଖ୍ୟା ବୃଦ୍ଧିର ପ୍ରମୁଖ କାରଣ ହେଉଛି ଉଚ୍ଚ ଜନ୍ମ ହାର। ଭାରତୀୟ ସମ୍ବିଧାନ ସଭା କେବେ ଲାଗୁ କରାଗଲା? ଅପସନ୍ ଏ 24 ଏପ୍ରିଲ 1950 ମସିହା, ଅପସନ୍ ବି 26 ଏପ୍ରିଲ 1950 ମସିହା, ଅପସନ୍ ସି 27 ନଭେମ୍ବର 1949 ମସିହା, ଅପସନ୍ ଡି 15 ଅଗଷ୍ଟ 1947। ଉତ୍ତର ହେଉଛି 26 ଜାନୁଆରୀ 1950 ମସିହା। ଅଷ୍ଟ୍ରେଲିଆର ରାଷ୍ଟ୍ରୀୟ ପଶୁର ନାମ କ'ଣ? ଅପସନ୍ ଏ ବାଘ, ଅପସନ୍ ବି ସିଂହ, option C kiwi, option D kangaroo. ଅଷ୍ଟ୍ରେଲିଆର ରାଷ୍ଟ୍ରୀୟ ପଶୁର ନାମ କ'ଣ? ଭିଡ଼ିଓ ଯଦି ଆମର ଭଲ ଲାଗୁଛି, ଲାଇକ୍ କରନ୍ତୁ, ନହେଲେ ଡିସଲାଇକ୍ କରନ୍ତୁ। କଙ୍ଗାରୁ ହେଉଛି ଅଷ୍ଟ୍ରେଲିଆର ରାଷ୍ଟ୍ରୀୟ ପଶୁର ନାମ। କୁଚିପୁଡ଼ି କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? କୁଚିପୁଡ଼ି କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? Option A Karnataka, option B Tamil Nadu, option C Andhra Pradesh, option D Kerala. Kuchipudi Andhra Pradesh ରାଜ୍ୟର ଲୋକନୃତ୍ୟ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଷ୍ଟ୍ରପତି ତାଙ୍କର ଇସ୍ତଫା ପତ୍ର କାହାକୁ ପ୍ରଦାନ କରନ୍ତି? ଅପସନ୍ ଏ ରାଜ୍ୟପାଳଙ୍କୁ, ଅପସନ୍ ବି ପ୍ରଧାନମନ୍ତ୍ରୀଙ୍କୁ, ଅପସନ୍ ସି ଉପରାଷ୍ଟ୍ରପତିଙ୍କୁ, ଅପସନ୍ ଡି ଲୋକସଭା ଅଧ୍ୟକ୍ଷଙ୍କୁ। ଉତ୍ତର ହେଉଛି ଉପରାଷ୍ଟ୍ରପତିଙ୍କୁ ପ୍ରଦାନ କରନ୍ତି। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? Option A Rajendra Prasad, option B Jawaharlal Nehru, option C Manmohan Singh, option D Rajiv Gandhi. ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛି, ଯଦି ଭିଡ଼ିଓ ଭଲ ଲାଗୁନି ତେବେ ଡିସଲାଇକ୍ ମାରନ୍ତୁ। ଆମେ ଡିସଲାଇକ୍ ସଂଖ୍ୟା ବି ଜାଣିବାକୁ ଚାହୁଁଛୁ। ଆଉ ଏହାର ଉତ୍ତର ହେଉଛି ଜବାହରଲାଲ ନେହେରୁ। ସୌରମଣ୍ଡଳର ଆବିଷ୍କାର କିଏ କରିଥିଲେ? Option A Copernicus, option B Aryabhata, option C Vasco da Gama, option D Pythagoras. ସୌରମଣ୍ଡଳର ଆବିଷ୍କାର କିଏ କରିଥିଲେ? ଏହାର ଉତ୍ତର ହେଉଛି କୋପରନିକସ୍। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଭିଟାମିନ୍ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ? Option A vitamin C, option B vitamin A, option C vitamin D, option D vitamin B. କେଉଁ ଭିଟାମିନ୍ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ? ଉତ୍ତର ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ 3 ବର୍ଷ, ଅପସନ୍ ବି 7 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 9 ବର୍ଷ। ପ୍ରଶ୍ନଟି ଆଉ ଥରେ କହୁଛି, ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଏହାର ଉତ୍ତର ହେଉଛି 5 ବର୍ଷ। 5 ବର୍ଷ ପରେ ଆଉ ଥରେ ଇଲେକ୍ସନ୍ ବା ନିର୍ବାଚନ ହୋଇଥାଏ। ରାଷ୍ଟ୍ରୀୟ ଏକତା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 1 ଜାନୁଆରୀ, ଅପସନ୍ ବି 2 June, option C 12 March, option D 31 October. ରାଷ୍ଟ୍ରୀୟ ଏକତା ଦିବସ କେବେ ପାଳନ କରାଯାଏ? ଉତ୍ତର ହେଉଛି 31 ଅକ୍ଟୋବରରେ ପାଳନ କରାଯାଏ। ଯୋଗ ଦିବସ କେଉଁ ଦିନ ପାଳନ କରାଯାଏ? ଯୋଗ ଦିବସ କେଉଁ ଦିନ ପାଳନ କରାଯାଏ? Option A July 7, option B March 12, option C June 21, option D May 15। ଯୋଗ ଦିବସ ଜୁନ୍ 21 ତାରିଖରେ ପାଳନ କରାଯାଏ। ଭାରତର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ସିଂହ, ଅପସନ୍ ବି ବାଘ, ଅପସନ୍ ସି ଗଣ୍ଡା, ଅପସନ୍ ଡି ମଇଁଷି। ଭାରତର ଜାତୀୟ ପଶୁର ନାମ କ'ଣ? ଏହାର ଉତ୍ତର ହେଉଛି ବାଘ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିଜ ସ୍ତ୍ରୀର କେଉଁ ଜିନିଷକୁ ସ୍ୱାମୀ କେବେ ଧରେ ନାହିଁ? ନିଜ ସ୍ତ୍ରୀର କେଉଁ ଜିନିଷକୁ ସ୍ୱାମୀ କେବେ ଧରେ ନାହିଁ? ଏହି ମଜାଦାର ପ୍ରଶ୍ନ ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏହାର ଉତ୍ତର ହେଉଛି ପାଦ। କାରଣ ଶାସ୍ତ୍ର ଅନୁସାରେ ସ୍ତ୍ରୀର ପାଦ ଧରିବା ଦ୍ୱାରା ସ୍ୱାମୀର ଆୟୁଷ ହାନି ହୋଇଥାଏ। ସାତତାଳ ହ୍ରଦ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Odisha, option B Punjab, option C Jharkhand, option D Uttarakhand. Sattal ହ୍ରଦ ଭାରତର କେଉଁ ରାଜ୍ୟରେ ଅବସ୍ଥିତ?
ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। କାହାର ପରିକ୍ରମଣ ଯୋଗୁଁ ପୃଥିବୀରେ ଋତୁ ପରିବର୍ତ୍ତନ ହୋଇଥାଏ? ଅପସନ୍ ଏ Surya, option B Chandra, option C ଗ୍ରହମାନଙ୍କର, option D ପୃଥିବୀର। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ସଠିକ୍ ଉତ୍ତର ଦେଇଥିବା ପିଲାଙ୍କ ନାମ ପରବର୍ତ୍ତୀ ଭିଡ଼ିଓରେ ନିଆଯିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।